ଡିସ୍ ଦଉଛ?
ଖେଚୁଡ଼ି, ପିଇସାଙ୍କର ସ୍ପେଶାଲ ଏଇଟା।
ମତେ ଲାଗିଲା ମୁଁ ଖାଲି ଖାଇବାକୁ ଯାଇଥିଲି।
ବାବୁ ଭାଇନା, ପିକନିକଟା କେମିତି ଲାଗିଲା?
ବର୍ଷା ହେଲା ପରେ ତମେ ଜାଣିପାରୁନ।
ପିକନିକଟା କେମିତି ଲାଗିଲା? ପିକନିକ।
ବର୍ଷାରେ ପାଣି ଫାଟିଗଲା।
ବର୍ଷା ପାଗରେ ଆମ ପିକନିକଟା କେମିତି ହେଇଛି ବି ପଚାରି ବୁଝିବା। କେମିତି ହେଲା ପିକନିକ?
ଭଲ ହେଲା, ମସ୍ତ ହେଲା, ମସ୍ତ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠୁ ଆଜି ଆମର ଘର ପିକନିକ ଅଛି, କିନ୍ତୁ ଆମେ ଏଇଠି ଘରୁ ପନିର ବନେଇକି ନେଇକି ଯାଉଛୁ। ସକାଳୁ ଉଠିକି ଆଗ ପନିର ପ୍ରସ୍ତୁତ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆମେ ପୁରା ରେଡ଼ି ହେଇକି ବାହାରି ସାରିଲୁଣୁ। କୁଆଡ଼େ ଯାଉଛୁ ଆପଣ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ନା? ଆମର ଆଜି ହେଉଛି ଫ୍ୟାମିଲି ପିକନିକ୍, ତ ଆମେ ସବୁ ରେଡ଼ି ହେଇଛୁ। ଛୁଆ ବି ଏଇଠି ରେଡ଼ି ହେଇଛନ୍ତି, ଘର ଲୋକ ସମସ୍ତେ ରେଡ଼ି ହେଇଛନ୍ତି। ଚାଲନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି, କେମିତି। ଏଇଠି ବର୍ଣ୍ଣନା ବଡ଼ ବୋଉ ଏଇଠି ରେଡ଼ି ହେଇକି ବସିଛନ୍ତି। ଏଇଠି ଇଏ ଦି ଜଣ ବି ଏଇଠି ରେଡ଼ି ହେଇଛନ୍ତି ପୁରା। ଆମେ ଆକ୍ଚୁଆଲି ପିକନିକ୍ ଯାଉନୁ, ଆମେ ଟିକେ ବାହାଘର ଭୋଜି ଭଳିଆ ଯାଉଛୁ। ଆଉ ଇଏ ପୁରା ରେଡି ହେଇକି ପୁରା ଶୋଇ ପଡିଲାଣି ଏଇଠି।
ବାହାରି ବାହାରି ବୋର ହେଇଗଲାଣି।
ଆଉ ମୁଁ ଆଜି ଭାଇ ରୁଖା ସୁଖା ଦେଖାଯାଉଛି, ମତେ ଜମା ମୁଁ ଆଜି ଭଲ ଲାଗୁନି। ଆମେ ସବୁ କେମିତି ଦେଖାଯାଉଛୁ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ନାନୀ ବି ରେଡି ହେଇଛନ୍ତି।
ହାଇ ସାଙ୍ଗମାନେ।
ବେଟୁ ବି ରେଡି ହେଇଯାଇଛି। ବେଟୁ କିଏ ପୁଅ? ଏଇ ଆକୁନ।
ଗୁଡୁଲୁ ରେ, ଖାଲି ନଡ଼ ନଡ଼ ହଉଛି ତୁ। ଗୋଟେ ଖୋଳ ଭିତରେ ପଶି ଯାଇଛି, ସେ ଜ୍ୟାକେଟ ଭିତରେ ପଶି।
ଦେଖାଯାଉନାହାନ୍ତି। ବର୍ଷାରେ ଆମେମାନେ ଚାଲିଲୁ ପିକନିକ୍ କରିବାକୁ। ଦେଖନ୍ତୁ, ଏବେ ଝିପଝିପ୍ ବର୍ଷା ହେଉଛି। ଆଉ ଯେଉଁଠି ଆମେ ପିକନିକ୍ କରୁଛୁ, କେଉଁ ଜାଗାରେ କରୁଛୁ, ସେଇଟା ତ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇଠି ବର୍ଷା ହେଉଛି କି ନାହିଁ, ଗଲେ ଆମେ ଦେଖିବା, ଜାଣିବା। ଆଉ ବର୍ଷାରେ ଆଜି ପିକନିକ୍ର ମଜା ନେବା। ଆଜି ତାର ଫାଷ୍ଟ ପିକନିକ୍ ପରା। ଦେଖନ୍ତୁ ସାଙ୍ଗମାନେ, କୁହୁ ଏଠି ପଛରେ ବସି ଘୁମଉଛି କେମିତି। ଟ୍ରାଫିକ୍ ଅଟକେଇ ଦେଇଥିବାରୁ ଆମ ଗାଡ଼ି ଆସି ବିଜୁ ଜନତା ଦଳର ପାର୍ଟି ଅଫିସ୍ ଫ୍ରଣ୍ଟରେ ରହିଗଲା। ଆଉ ଅଫିସଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ନବୀନ ପଟ୍ଟନାୟକ ସାର୍ଙ୍କର ଅଫିସ୍, ବିଜୁ ଜନତା ଦଳର ଅଫିସଟା। ସେମାନେ ଯେମିତି ବ୍ରାଣ୍ଡ, ତାଙ୍କ ଅଫିସ୍ ବି ସେମିତି ବ୍ରାଣ୍ଡ ହେଇଛି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏବେ ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ, ମାନେ ଆମ ପିକନିକ୍ ସ୍ପଟ୍ରେ। ଜୟଦେବ ବାଟିକାରେ ବି ଆମର ପିକନିକ୍ ହେଉଛି। ଆମକୁ ଆକ୍ଚୁଆଲି 3 ନମ୍ବର ଗେଟ୍ରେ ଯିବାର ଥିଲା, ବଟ୍ ଆମେ 1 ନମ୍ବର ଗେଟ୍ ଭିତରେ ପଶିଗଲୁ। ଜାଣିନଥିଲୁ ଯେ ଆମ ପିଣ୍ଡି ଯେଉଁଠି ବୁକିଂ ହେଇଥିଲା, ସେଇଟା 3 ନମ୍ବର ପଟେ ଅଛି। ତ ଆମେ ତାଙ୍କୁ ପଚାରିଲୁ, ସେ କହିଲେ ଯେ ପଛକୁ ଫେରିକି ଯାଆନ୍ତୁ, ଛାଡ଼ିକି ଆସିଲେ। ତ ଆମେ ଏବେ ରିଟର୍ଣ୍ଣ କରିକି ଯାଉଛୁ। ଏବେ ପହଞ୍ଚିଗଲୁ 3 ନମ୍ବର ଗେଟ୍ରେ। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରର କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ବୁଲିକି ଦେଖିବା। ଦେଇଥାନ୍ତା। ଏ ବଢ଼ିଆ ହେଇଛି ତ। ଏଟା ବଢ଼ିଆ ବଢ଼ିଆ ଇଏ ସିନେରୀ ସ୍ପଟ୍ ପୁରା ଅଛି। ଇଏ ତ କିଛି ନୁହଁ, ଆଗକୁ ବହୁତ ବଢ଼ିଆ। ଯୋଉପଟେ ଆମେ ଯାଇନଥିଲେ, ସେପଟେ ବହୁତ ବଢ଼ିଆ ବଢ଼ିଆ। କେତେ ଲୋକ ଆସିଛନ୍ତି ଏଠି ପିକନିକ୍ କରିବାକୁ। ଆଉ ଖାଇଲେଣି ସେ ବରିଷ୍ଠ ନାଗରିକ।
କେତେ ଲୋକ ବୁକିଂ କରି।
ହଁ, ସେ ସବୁ।
ନମ୍ବର ପିଣ୍ଡି।
30 ନମ୍ବର ପିଣ୍ଡି କୋଉ ପଟେ?
ସେଇ ବା ଗାଡ଼ି ଥୁଆ ହେଇଛି ସେଠି। ଫାଇନାଲି କେତେ ବାଟ ଆସିଲା ପରେ ଆମକୁ ଆମ ପିଣ୍ଡି ଦେଖାହେଲା, ଯେଉଁଠି ଆମର ପିକନିକ୍ ହେବ। ଆଉ ସେଇଠି ଆଗରୁ ଭାଇନା, ପିଇସା ସମସ୍ତେ ଥିଲେ। ତ ଷ୍ଟାର୍ଟର କ'ଣ ଆଇଟମ୍ ହେଇଥିବ, ଯାଇକି ପହଞ୍ଚିକି ଖାଇବା। ବର୍ଷା ବି ଟିକେ ଝିପ୍ ଝିପ୍ ହେଉଛି, ତ ବର୍ଷାରେ ନବା ପିକନିକ୍ର ମଜା। ଆଉ ଚାଲନ୍ତୁ ଖାଇବା। ଷ୍ଟାର୍ଟରରେ କ'ଣ କ'ଣ ହେଇଛି, ଚାଲନ୍ତୁ ଖାଇବା। ରୋଷେଇବାସର ପ୍ରସ୍ତୁତି ସବୁ ଚାଲିଛି। ସେଠି ଭାଇନା କ'ଣ ଭଳିଆ କଟାକଟି କରି ପକାଉଛନ୍ତି। ଆଉ ଷ୍ଟାର୍ଟରରେ କ'ଣ ସବୁ ହେଇଛି, ଚାଲନ୍ତୁ ଦେଖିବା। ଏଇଠି ଷ୍ଟାର୍ଟରରେ ଗୋବି ପକୋଡ଼ା ଛଣା ହେଇକି ଥୁଆ ହେଇଯାଇଛି ଆଉ କ୍ରିସ୍ପି କର୍ନ ବି ହେଇଯାଇଛି, ଏଇଟା ଦେଖନ୍ତୁ। ଆଉ ସେଇଟା ହେଉଛି ଅଦା ରସୁଣ ପେଷ୍ଟ ଥୁଆ ହେଇଛି ବାଲ୍ଟିରେ, କାହିଁକିନା ମଟନ୍ ହେବ। ଭାଇନା କେତେ କାମ କରୁଛନ୍ତି। ହେଇ ଧନ, ଓଦା ହ ନା। ଭାଣିଜୀଙ୍କର ଆଜି ଏକ୍ଜାମ୍ ଥିଲା, ତ ସେ କଲେଜ ପଟକୁ ଏପଟେ ପଳେଇ ଆସିଛନ୍ତି। College dress. ଚାଲନ୍ତୁ ଷ୍ଟାର୍ଟର ଖାଇବା, କ୍ରିସ୍ପି କର୍ନ ଆଉ ଗୋବି ପକୋଡ଼ା। ଏଠି ସମସ୍ତେ ଖାଉଛନ୍ତି। ଆମର କିନ୍ତୁ ନନଭେଜ୍ ଆଇଟମ୍ଟା ପଡ଼ିଛି, ମାନେ ଚିକେନ୍ ପକୋଡ଼ା ଆଉ ବାର୍ଲି ପ୍ରନ୍ ହେଉଛି। ତାପରେ ଆମେ ତାକୁ ଖାଇବୁ। ଆଗ ଭେଜ୍ଟା ଖାଇଦେବା, ତାପରେ ନନଭେଜ୍ ଖାଇବା। ଆଉ ଚିକେନ୍ ପକୋଡ଼ା।
ଦେଖ, ବାବାଙ୍କର ମୁଁ ଖାଇଦେଲି, ଦେଖ। ମତେ ଗୋଟେ ଦିଅ, ମତେ ଗୋଟେ ଦିଅ, ତାକୁ ଦବନି ହେଲା।
ଖା ଖା, ତୁ ଖା, ତୁ ଖା।
ପୁରେଇକି ଦିଅ, ଚିକେନ ଖାଇଛୁ।
ଖୁସି ଯାଉଛି ରେ ଚିକେନ ପକୋଡ଼ା ଆକୁ ଦେଖ।
ବୋଉ, ଦି ଜଣ ଆମେ ଖାଉଛୁ।
ନାନୀ ବରା ଖାଉଛନ୍ତି। ଝିଅ, ନାନୀ କଣ କାକୁଡ଼ି ମତେ ଦିଅ ଖଣ୍ଡେ। ଆଇଁଷ ତ। ବର୍ଷାରେ ହଉଛି ପିକନିକ। ଆଉ ଗୋଟେ ଆଇଲାନି, ସେ ଆଉ ଜଣକୁ। ଝିଅ, ଆମର ଏଇଥିରେ ନେଇ ଆସ, ତମ ପାଇଁ ଆମ ପାଇଁ। ଲୁଣ ଦିଅନି, ଥାଉ। ବର୍ଣ୍ଣନା, ଭଲ ଲାଗୁଛି? ଭଲ ଲାଗୁଛି? ଆମକୁ ଏଇଠି ଦେଇଦିଅ।
ବସ ବସ।
ବରା କାଇଁ ଖାଉଛ? ମକା ଖାଉନା। ଆମେ ଆସିଲା ବେଳେ ତ ଝିପ୍ ଝିପ୍ ମେଘ ହେଉଥିଲା, କିନ୍ତୁ ତାପରେ ଜୋର ମେଘ ହେଲା। ଆମର ଯେଉଁଠି ପିକନିକ୍ ହେଉଥିଲା, ଯେଉଁଠି ପିଣ୍ଡି ପାଖରେ ଆଉ ଗୋଟେ ପିଣ୍ଡି ଫାଙ୍କା ଥିଲା, ତ ଆମେ ସେଇଠିକି ସମସ୍ତେ ପଳେଇ ଆସିଲୁ ବସିବା ପାଇଁ। ଆଉ ଏଇଠି ଭାଇନା କାର୍ପେଟ୍ ପକାଉଛନ୍ତି, ଆମେ ସେଇଠି ବସିବୁ।
ଭିଡ ନାଇଁ, ଭିଡ ହେଲା। ମାଇ ମାଇ, ଫଟୋ ସୁଟ୍ କରିଦେବି?
ନା।
କରିଦେଉଛି, ଦିଅ।
ଆମେ ଖାଇନଥିଲୁ ବାର୍ଲି ପ୍ରନ୍, ତ ନାନୀ ଯାଇକିରି ଆଣିକି ଆସିଲେ ବାର୍ଲି ପ୍ରନ୍। ଚାଲନ୍ତୁ ଏବେ ଖାଇବା। ଆଉ ବାର୍ଲି ପ୍ରନ୍ଟା କେମିତି ହେଇଛି। ମୁଁ ଯାଉଛି ଏଇଠୁ ଉଠିକିରି। ସେଇଠି ଅଧା ଅଛନ୍ତି, ଏଇଠି ଅଧା ଅଛନ୍ତି। ବର୍ଷା କୋଉ ଭଳିଆ ହଉଛି।
ତାଙ୍କର ଆଜି ଶୁକ୍ରବାର। ଏବେ ପହଞ୍ଚିଗଲେ ଆମ ଭଣଜା, ସମସ୍ତଙ୍କ ଚରଣ ସ୍ପର୍ଶ କରୁଛନ୍ତି ଆସିକି। ତମେ ସକାଳ 6ଟାରୁ ରହିଥାନ୍ତ, ଏତେ ଲେଟ୍ କଣ?
ମୁଁ କଣ ସିକ୍ୟୁରିଟି ଗାର୍ଡ?
ଦିଅ ନାନୀ, ଦିଅ। ନାନୀ ବି ଖାଉଛନ୍ତି ପରା।
30 କିଲୋମିଟର ଆଇଛ ବାଲି ପ୍ରନ୍ ଖାଇବାକୁ। ମାଉସୀ, ଖୁଆଇ ଦିଅ। ଖାଉ।
ତମେ ଖାଇସାରିଲଣି?
ସେ ଭୋଜି ହଉ ଆରେ ଏମିତି ଯାଇଥାନ୍ତା, ଆରାମରେ ଖାଇଥାନ୍ତା। ଆଉ କାହାକୁ ତ ସମୟ ନାହିଁ, ତେଣୁ କ୍ୟାଟରିଂରେ ଆଣିବ, ଖାଇବ।
ଏବେ ମୁଁ ଟିକେ ଆସିଲି ବୁଲିକି ଦେଖିବାକୁ ଏପଟ ସାଇଡ଼୍ରେ କ'ଣ ସମସ୍ତେ କରୁଛନ୍ତି। ଏଇଠି ଆମର ରୋଷେଇବାସ ପାଇଁ କଟାକଟି ଚାଲିଛି ଆଉ ପିଇସା ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବେ, ସେଥିପାଇଁ ସେଠି ଗ୍ୟାସ୍ ଲଗା ହେଉଛି। ତ ସେ ସ୍ପେଶାଲ୍ ଆଇଟମ୍ଟା କ'ଣ, ଆପଣ ଆଗକୁ ଦେଖିଲେ ଜାଣିପାରିବେ। କ'ଣ ହବ? ଖେଚେଡ଼ି ହବ। ଓ, ପିଇସା ବନଉଛନ୍ତି ଖେଚେଡ଼ି ନା ନାନୀ? କେମିତି ବଇଛନ୍ତି ଏ ଦିଟା ଯାକ? ବ୍ଲାଙ୍କେଟ୍ ତ ଗୋଟେ ନେଇଯାଇଥାନ୍ତ। ଆରେ, ସବୁ ସଫା ହେଇଗଲା। ଆମର ପିଇସା ବନଉଛନ୍ତି ସ୍ପେଶାଲ ଉଷୁନା ଖେଚେଡ଼ି। ଉଷୁନା ଚାଉଳରେ ଖେଚେଡ଼ି ବନିଆ ହେଉଛି। ଆଉ ସେଇଠି ମଟନ୍ କଷା ଚାଲିଛି। ଏଇଠି ଛତୁ ବଛା ହେଉଛି, ଛତୁ ମସଲା ହେବ। ଆଉ ଏଇଠି ସମସ୍ତେ ବସିକି ବର୍ଷାର ମଜା ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମଟନଟା କେମିତି କଷା ଚାଲିଛି ଆଉ ଆଳୁ ବି ଭଜା ହେଇକି ରଖା ହେଇଗଲାଣି। ଏଇଠି ଆମେ ସମସ୍ତେ ବସିଛୁ। ବର୍ଷାରେ ଛତା ଧରିକି ଆସିଲୁ ଏପଟକୁ, କ'ଣ ହେଉଛି। ଆଉ ଏଠି ବାର୍ଲି ପ୍ରନ୍ ବି ଥୁଆ ହେଇଛି, କେଉଁମାନେ ଖାଇବେ ଆସନ୍ତୁ। ଆଉ ମଟନ୍ ବି କେଉଁମାନେ ଖାଇବେ ଆମ ସହିତ ଆସନ୍ତୁ। ମଟନ୍ ବୋଧେ ଅଧା ଅଧି ହେଇଗଲାଣି ମଟନ୍। ଆମ ରୋଷେଇ ବି ଆଜି ବହୁତ ଲେଟ୍ ହେଲାଣି, କାହିଁକିନା ଆମର ଆସିକି ପହଞ୍ଚିବାଟା ହିଁ ଲେଟ୍ ହେଇଗଲା ଆଉ ବର୍ଷା ହିଁ ସବୁ ଭଣ୍ଡୁର କରିଦେଲା। ଆମକୁ ଖାଇଲା ବେଳକୁ ବି ଭାବୁଛୁ ଯେ 3ଟା 4ଟା ହେଇଯିବ, କାହିଁକିନା ଆମେ ଷ୍ଟାର୍ଟର ଖାଇଲା ବେଳକୁ 12:30 1 ହେଇଯାଇଥିଲା।
ଶୀତ ହଉଛି ଭାଇନା? ଶୀତ ହଉଛି? କେମିତି ଲାଗୁଛି ପାଗ? ପାଗକୁ ଚିକେନ ପକୋଡ଼ା କେମିତି ଲାଗିଲା?
ଯୋଉଟା ହଉଛି ବଢିଆ ଲାଗିବ।
ମଟନ ଭାତ ଆଉ ତାହେଲେ ଆଉ ମଟନ ଝୋଳ, ଉଷୁନା ଭାତ।
ବଢିଆ। ଖାଲି ଖଟା କଣ?
ଦହି, ଦହି।
ସେ କ୍ୟାମେରାଟା ବୁଲେଇ ଦିଅ ସେଠୁ। ଆମର ଲୋକ କହିବ ତ।
ପିଲେ, କ'ଣ ଖାଉଛ କିରେ? Now this is trending love.
ଚାଉଳ ନେଇକି ଯିବୁ।
ଭୋଜି ଏଇଠି ଯେମିତି ଭୋଜି ହଉଛି ଶିଖୁଛ।
ମାମା ଦବ ଭୋଜି, ମାମା ବାପା
ଆମେ ସବୁ ତ ଗଛ ବଢେଇଛୁ।
ଗଛ।
ଆରେ ବାବା, କାଇଁ ସେ ସଉକରେ ଅଧା ଗଛ ମାମାର, ଅଧା ଗଛ ମାଉସୀଙ୍କର, ଅଧା ଗଛ ଆଈଙ୍କର, ଅଧା
ଘରକୁ ଯାଇକି ନା ତୁ ଆଉ ତୋ ଡ୍ରେସ୍ ଦି ଜଣ ୱାସିଂ ମେସିନ୍
I କଣ କହୁଛୁ?
ଆଉ କିଏ ଅଛି?
ଆହୁରି ଅଛି ଯେ, ଆଉ
କୁଆଡ଼େ ବା?
କହିଲୁ କିଏ ଅଛି?
ଭୁଲି
ଆଉ କିଏ ଅଛି? ଆମେ ଆଖି ଆଗରେ ବସୁ, ଦେଖାଯାଉନି। ମୋ ଝିଅକୁ ଏଇନା ପଚାରିବି ଦେଖିବୁ, ମୋ ଝିଅକୁ ପଚାରିବି ଏଇନା ଦେଖିବୁ, ସବୁ କହିଦବ। କିଏ ନମ ମାଉସୀ, କିଏ କାବେରୀ ମାଉସୀ, କିଏ ସାନିତା ମାଉସୀ, କିଏ ମାଇଁ।
ମାଉସୀ, ଆଈ, ମାମୁନି, ଦିଦି, ଆଈ। ମାଉସୀ କହିଲି।
ମାଉସୀ କହିଲି। ପଚାରୁଛୁ କାହିଁକି? ଦେଖେ ସାଥୀ କହୁଛି ମାଇଁ ପାଖରେ କିଏ ବଇଛନ୍ତି? ମାଇଁ ପାଖରେ କିଏ ବଇଛନ୍ତି? ଦେଖ, ମୋ ଝିଅ କହିଲା, ଶୁଣୁ, କିଏ ବଇଛନ୍ତି?
ମାମି, ମାଉସୀ।
ହେଲା, ଦେଖିଲୁ?
ସାମ୍ନାରେ କିଏ? ସାମ୍ନାରେ।
ମାମୁଁ।
ତମେ କହିଲ, ତମେ କହିଲ, ସେ କହିଲା, ତମେ କହିଲ, ସେ କହିଲା।
ଏ ମାଉସୀ ପୁତୁରାଙ୍କର ସବୁବେଳେ କଳି।
ବଡ ଭାଇ।
ଇଏ ସିଏ ଗୁଡାକୁ I, ସିଏ I.
ଆଈ କହିପାରିବି।
କୋଉ ଆଇ କହିବ ଗଲା, ସିଏ ଗୁଡାକୁ I.
ଇଏ ଗୁଡାକୁ।
ସିଏ ସାନ I.
Kaveri ମାଉସୀ। ଲିପି ଭାଇ। ମୁଁ ଜାଣିଛି, ଖାଲି ଆଈ।
ମୁଁ କହିବି ମୋ ମାଉସୀ ମାଇଁ, ଇଏ ମୋ ଦିଦି, ଇଏ ମୋ ଭାଇ ନା, ସରିଲା ସେତିକି।
ପୁରା ଜିସା ଯାହା ସେ ସେଇଆ। ପୁରା ମୋ ମୁଣ୍ଡ ଇଏ ହେଇଯାଉଛି, ଖରାପ ହେଇଯାଉଛି। ଜିସା କଣ କୁଆଡେ ଗଲା ଲୋ? ମୋ ଝିଅ ବଇଛି। କଣ ହେଲା ତୋର? ତୋର କଣ ହେଲା?
କଣ?
କଣ ହେଲା ଲୋ ତୋର? କଣ ହେଲା?
ଆଲୋ ସାନଭି, ଯାଉନୁ ତା ପାଖକୁ। ଏପଟେ ଚେୟାରଟା ଇଆଡ଼ିକି ପକେଇବ, ସେଠି ପାଣି ପଡୁଛି। ଏଇ ଦିଶା, ଆଗକୁ ଚେୟାର ପକା। ଏଇଠି ନାଚିଲୁ ଦେଖି। ଆଉ ଦି ଭାଇ ଦେଖା ନାହାନ୍ତି, ତାକୁ ଟିକେ ଦେଖା ଦେଇ ଆସ।
ଏଇଟା ଯେ ଆକ୍ଚୁଆଲି ପିକନିକ ବର୍ଷାରେ।
ଇଏ କୁଆଡେ ପଳେଇଲେ? ଏଠି ସବୁ ଗୋଟିଏ ଜାଗାରେ ବସୁଛନ୍ତି।
ସେଇଥିପାଇଁ ମେଘଟା ହେଲା ଯେ ସମସ୍ତେ ବସିବେ ଏକାଠି।
ଆଉ ଗୋଟେ ଝିଅ ମାରୁଛି ନା ନାଇଁ ଆମର, ମୋ ସାନ ଝିଅ। ସେଇଟା, ସେଇ ସାନ ଝିଅ। ଏ ଗୁଡୁଲି, ମାମୁଁ।
ସେପଟେ ସମସ୍ତେ ସେପଟେ। ଏଇଠି ଖେଳୁଛନ୍ତି। ଇଏ ପିଲାଟା ପୁରା ମାନେ ବର୍ଷାକୁ ଆଉ ଏଇ ପିକନିକ ମୋ ପୁଅ ହିଁ ଏନ୍ଜୟ କରୁଛି। ଆଉ ତମେ ସବୁ କଣ ଖେଳୁଥିଲ? ମୋ ଧନର ଦେହଟା ଭଲ ନାହିଁ। ସବୁ ଯେ ଯାହାର କାମରେ ବସ୍ତା। ବାବୁ ନାଟି ତା ଗାର୍ଲଫ୍ରେଣ୍ଡ ସାଙ୍ଗେ ଗପୁଛନ୍ତି।
Ringa ringa roses, pocket full of roses.
ଏଇ ସବୁ ବର୍ଷାରେ କୁଆଡେ ବୁଲିବାକୁ ଗଲେଣି। ଆରେ, କୁଆଡେ ଯାଉଛ ବର୍ଷାରେ? ଓ, ଯାଅ ଯାଅ, ପାର୍କ ବୁଲିକି ଦିଟା ରିଲ୍ସ କରିକି ଆସିବ ହେଲା। ଏଇଠି ଦି ଜଣ ଯାକ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ ଯାଇକି ଏକୁଟିଆ ବସି ଗପୁଛନ୍ତି। ଏଇଠି କ'ଣ ଗୋଟେ ଗୋଲ ବୈଠକ ମିଟିଂ ଚାଲିଛି।
ଏଇଠି ବାପ ଝିଅ ବସିକିରି ଝୁଲୁଛନ୍ତି। ଯିଏ ଯେଝା କାମରେ ବ୍ୟସ୍ତ। ଯେଝା କଥା ଯିଏ ସବୁ କଣ କଣ ସବୁ କଥା। ଗୋଟେ ଚଦର ଘୋଡେଇ ବସିଛନ୍ତି ବୋଉ ଆଉ ନାତି ଆଉ ମା ନାତି ପୁରା ଶୀତ।
ହସୁଛି।
ତମେ ଝିଅ ମାନେ ବି ଏଇଠି ଶୋଇପଡ।
କଣ ଜାଣିନି ନା, ସେ ଜାଣିନି ବା। ହିନ୍ଦୀ ତାଙ୍କର ନାହିଁ, ଏପର୍ଯ୍ୟନ୍ତ ପଢା ହେଇନି। ଇଂଲିଶ ଅଛି।
କଣ ସବୁ କଣ କଣ ଧରିକି ଆସିଛ?
ଉପମା ଡାଲମା।
ଉପମା ଡାଲମା। ଉପମା ଡାଲମା କଣ କିଏ ଆଣିଲା?
ଖାଇଥିଲି, ଖାଇଥିଲି।
ଓହୋ। ଏବେ ଲିପି ନାନୀ ଛୁଆଙ୍କ ପାଇଁ ଖାଇବା ଆଣିକି ଆସିଲେ। ରୋଷେଇ ବୋଧେ ସରିଗଲାଣି। ଆଉ ଆମ ଡ୍ୟୁଟି ହେଲା ଆଗ ଛୁଆଙ୍କୁ ଖୁଆଇବୁ, ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ଛୁଆଙ୍କୁ ଖୁଆଇଦେବା, ତାପରେ ଆମେ ଖାଇବା। ବସି ପଡ଼, ତଳେ ବସି ପଡ଼ କୁହ। ଏବେ ଛୁଆମାନଙ୍କ ପାଇଁ ଖାଇବା ସବୁ ଆସିଲା, ସେଥିପାଇଁ ଏଇଠି ଏତେ ଗହଳି ଚଳି ଲାଗିଛି। ଛୁଆମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଛଅଟା ଭଳିଆ ହଉଛନ୍ତି, ଶୁଖୁଆ ଆଟ କଣ ହଉଛି? ଆଁ କର, ଆଁ କର, ଆଁ କରିଦେ, ଆଁ କରିଦେ।
ଶୁଖିଲା ଭାତ କୋଉଠି? ଡାଲି ଭାତ ଖାଇବି ନା ଆଉ ଶୁଖିଲା ଭାତ?
କରୁଛୁ ଏଇଠି କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? କଣ କହୁ ଦଉନୁ ପାଟିରେ? କଲିଜା। ତୁ କଣ ଖାଉଛୁ? ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ, କିନ୍ତୁ ପୁଅର କିଛି ମୋର ଟେନସନ୍ ନାହିଁ। ସିଏ ବସିକିରି ବାବା ସାଙ୍ଗେ ଗେଲ ହେଉଛି ଆଉ ଆରାମସେ ବର୍ଷାର ମଜା ନେଉଛି। ଆକ୍ଚୁଆଲି ବର୍ଷାର ମଜାଟା ହିଁ ସେ ହିଁ ନେଉଛି।
ଉଷୁନା ଖେଚୁଡ଼ି ତୁ ଖାଇଦେ, ଭାତ ଖାଇବୁ।
ଖୁଡ଼ି, କୁହ କେମିତି ଲାଗୁଛି ଖାଇବା? ବୋଉ, ପନିର ଦଉନ ବୋଉଙ୍କୁ। ବୋଉ, କେମିତି ଲାଗୁଛି ଖାଇବା? ୱାଣ୍ଡରଫୁଲ। ଇଏ ବେବିଟା ତମର କେବେ ହେଲା? ଏ ବେବିଟା ତମର କେବେ ହେଲା? 2 ମାସ। ବଡ ବଡ ପନିର ଚାଖିକି କହିଲ କେମିତି ଲାଗୁଛି? ଟିକେ ଚାଖିଲ ଟିକେ। ସେ ଏଇଟା।
ଗାର୍ଲଫ୍ରେଣ୍ଡ ଦେଖିଲେ ପୁରା ଛୁଆ କଣ ଇଏ କରୁଛି ଗଲା।
ଏଇଠି ନାନୀ ଖୁଆଉଛନ୍ତି ପୁଅକୁ। ଇଏ ପୁଅକୁ ଖୁଆଇବା ଚକରେ ନିଜେ ନିଜେ ସବୁ ଖାଇଯାଉଛନ୍ତି। ସିଏ ବି ପିହୁକୁ ଖୁଆଇ ଖୁଆଇ ସବୁ ଖାଇ ଦେଇଛନ୍ତି, ପିହୁ କିଛି ଖାଇନି। ମୁଁ ହାତ ଟିକେ ଧୋଇବି। ଇଏ କଣ କାମ କରି କରିକି ଆଇଲ ସାଡେ?
ଉଷୁମରେ ବସିଛୁ।
ଓହୋ ହୋ, କଣ ଲାଗୁଛି ପନିର? କଣ ଲାଗୁଛି? ଲୁଣ ଫୁଣ ସବୁ ଠିକ ହେଇଛି? ଲୁଣ ଆସିଛି ତମର ସାଇଡରେ ଖୁଡି ଟିକେ।
ଭାଇନା।
ମାଂସ ଖାଉଛି।
ମଟନଟା କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ 2 ଟିକିଆ ମାଲ ଅଛି।
2 ଟିକିଆ ମାଲ ଅଛି, ମାନେ ଅରିଜିନାଲ ନୁହଁ?
ଅରିଜିନାଲ ଅଛି, ମିଶା ବି ଅଛି।
ମିଶା ବି ଅଛି।
ହଁ। ଯଦି କହିବ ପରୀକ୍ଷା କରି ଦେଖେଇଦେବି।
ନାନୀ, କେମିତି ଲାଗୁଛି?
ନାନୀଙ୍କର ପୁରା ଭେଜ୍ ଆଉ।
ମସଲାଟା
ସିଝିନି, କଞ୍ଚା କଞ୍ଚା।
ସେଇଠି ଥୋଇଛି। ଏଠି ସବୁ ଭାଇନା ନାନୀ ଖାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତି ହେଇଛି ସବୁ।
ଚିଙ୍ଗୁଡ଼ି ଭଜା କାଇଁ?
ପନିର ଖାଇଲଟି, ଭଲ ଲାଗୁଛି?
ପନିର ତରକାରୀ ଭଲ ଲାଗୁଛି।
ଭାଇନା, କଣ ଚାହୁଁନ? କଣ ପତର, ଖାଲି ପତର ଧରି ବୁଲୁଛ? ଆଉ ଟିକେ ଦଉନ।
ଖାଇବା ଆଉ। ମଟନ ସିଝା ବଇଛି।
ହୁଁ।
ଏଥର ବର୍ଷା ପାଣିରେ ଡିଆଁ ମାରିଲେ।
ଡିଆଁ ମାରିଲେ, ଖାଲି ପତର।
ବର୍ଷା ବର୍ଷା, ଖାଲି ଖାଲି ପତ୍ର।
ସବୁ ସବୁ ଖାଇସାରିଲେଣି, ଆମେ ଖାଇନୁ। ପୁରା ଛତା, ପୁରା ପିକନିକ ବର୍ଷାରେ କେମିତି ଲାଗୁଛି?
ପିକନିକର ମେନ୍ ଆଟ୍ରାକ୍ସନ ଆଜି ହଉଛି ଛତା।
ମନ ଦୁଃଖ କରୁଥିଲେ, ତାଙ୍କୁ କଣ ତମେ ନେଇକି ଆସିଥାନ୍ତ?
ହଁ।
ତମେ ବର୍ଷାରେ ଛତା।
କୋଉ ଡିସ୍ ଦଉଛ?
ଖେଚୁଡ଼ି, ପିଇସାଙ୍କର ସ୍ପେଶାଲ ଏଇଟା।
ଉଷୁନା ଖେଚୁଡ଼ି, ଉଷୁନା।
ପିଇସାଙ୍କ ସ୍ପେଶାଲ ଉଷୁନା ଖେଚୁଡ଼ି।
ଅଳ୍ପ ଟିକେ ଦିଅ, ଟିକେ ଦିଅ।
ଚାଖିବା।
ଦେଇଥାଉ। ଆଜି କିନ୍ତୁ ଏଇ ଇଏଟା ପକୋଡ଼ା ବଢିଆ ହେଇଥିଲା।
କଣ ଘୋଡ଼ା ହେଇଥିଲା?
ଇ ପିଲାଟା ଯେତେବେଳେ ଖାଲି ଖାଇବାରେ ବ୍ୟସ୍ତ। ନାନୀ, ଖାଇବା ଭଲ ହେଇଛି?
ଦେଖା ଦେଖା ଦେଖା।
ଦେଖୁନ, ଏମିତି ଧକ୍କା ହେଲେ ଯେ ମୋ ଖେଚେଡ଼ି ପୁରା ଯାଇ ତଳେ ପଡ଼ିଗଲା। ଆଣି। ସ୍ୱାମୀ ନିଜେ ନିଜେ କାଟୁଛନ୍ତି ସାଲାଡ଼ ପାଇଁ, କାହିଁକିନା ସେ ଖାଇଲା ବେଳକୁ ସାଲାଡ଼ଟା ସରିଯାଇଥିଲା, ତ ନିଜେ ନିଜେ କାଟି ନିଜେ ନିଜେ ଖାଇବେ। ଆମେ ବି ଟିକେ ନେଇ ଆସିବା। ଆଉ ମୁଁ ଖାଇବାରେ କ'ଣ କ'ଣ ଆଣିଛି ଦେଖନ୍ତୁ। ଭାତ, ଡାଲି ଆଣିନି, ସାଲାଡ଼, ମଟନ୍, ପାମ୍ପଡ଼ ଆଉ ଗୋବି ପକୋଡ଼ା। ଏବେ ଖାଇବା ପିଇବା ସରିଗଲା, ଏବେ ସମସ୍ତେ ପ୍ୟାକିଂରେ ବ୍ୟସ୍ତ। ଏଠି ସମସ୍ତେ ଜଣ ଅଛନ୍ତି, ସବୁ ପ୍ୟାକିଂ କରୁଛନ୍ତି। ସବୁ ଜରି ଧରିକିରି ପ୍ୟାକିଂରେ ବ୍ୟସ୍ତ ସବୁ। ଯାହା ବଳିଲା ତାକୁ ପ୍ୟାକିଂ କଲେ ପୁଣି ଘରକୁ ଯିବୁ। ସାଲାଡ଼ ଦେବାକୁ ପଡ଼ିବ ବୋଲି ଏଇଠି ଆସିକି ଲୁଚିକି ଖାଉଛନ୍ତି ଦି ଭାଇ। ଇଏ ତସଲା ସହକାରେ ନେଇଯାଇଛନ୍ତି ଖାଇବାକୁ।
ସ୍କର୍ପିଓଟା ନେଇକି ରଖିଦେଲେ, ଗାଡ଼ିଟା ସେଇଠି ଅଛି। ମୁଁ କହୁଛି
ଏଇ ସମସ୍ତେ ନିଜ ନିଜର ଓପିନିଅନ ଦିଅ, ପିକନିକଟା କେମିତି ଲାଗିଲା?
ବର୍ଷାରେ ପାଣି ଫାଟିଗଲା, ବର୍ଷା ସବୁ ଖାଇଦେଲା।
ସମସ୍ତେ ଏକାଠି ବସିଲ, ନହେଲେ କିଏ ଗୋଟେ ଛିନଛତ୍ର ହେଇ ପଳେଇଥାନ୍ତ। ଆଉ ତମକୁ କେମିତି ଲାଗିଲା ପିକନିକ?
ମତେ ଲାଗିଲା ମୁଁ ଖାଲି ଖାଇବାକୁ ଯାଇଥିଲି।
ବାବୁନା ଚାହ ଟିକେ, ବାବୁନା ଅର୍ଗାନାଇଜ କରୁଛୁ।
ଲାଜ କରୁଛୁ।
ବର୍ଣ୍ଣନା ପଚାରିବା। ବର୍ଣ୍ଣନା, ତମ ପିକନିକ କେମିତି ଲାଗିଲା? ତମ ପିକନିକ କେମିତି ଲାଗିଲା?
କେମିତି ଲାଗିଲା?
ପିକନିକ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ତମକୁ ଲାଗିଲା କେମିତିଆ ପିକନିକ?
ଗୋଡ଼ ହାତ ସବୁ କାଲୁଆ ହେଇଗଲେ।
ବ୍ଲାଙ୍କେଟ ଗୋଟେ ଗୋଟେ ନେଇ ଆଇଲନି ବ୍ଲାଙ୍କେଟ। ବୋଉ, ବଡ ବୋଉ ବୋଧେ। ଆ ବଡ ବୋଉ, ବଡ ବୋଉ, ତମକୁ ପିକନିକ ଟା କେମିତି ଲାଗିଲା?
ଖାଇସାରିକି ଝାଡ଼ା ବସି।
ଏଁ? କୁହ ଟିକେ କେମିତି ଲାଗିଲା? କେମିତି ଲାଗିଲା କୁହ। ଭଲ ଲାଗିଲା। ବୋଉ, ତମକୁ କେମିତି ଲାଗିଲା?
ମିଠା ଖାଇଲା ଭଳିଆ ଲାଗିଲା। ହଉ, ଏ ଛୁଆ ଆଡ଼େ ଯାଅ। ତମକୁ ସବୁ ପିକନିକ କେମିତି ଲାଗିଲା? ପୁପୁନୁ ଆଉ ଝିଅ କେମିତି ଲାଗିଲା?
ୱାଣ୍ଡରଫୁଲ।
ଧନ, ପିକନିକ କେମିତି ଲାଗିଲା? ଭଲ। ତୁ କିନ୍ତୁ କିଛି ଖାଇଲୁନୁ, ମତେ କିନ୍ତୁ ଭଲ ଲାଗିଲାନି। ଏ ତମ ଓପିନିଅନ, ତମକୁ ଭୋଜିଟା କେମିତି ଲାଗିଲା?
ଭୋଜିଟା ହଁ, ଯାହା ଲାଗିଲା, ବର୍ଷାରେ ଭିଜି ଭିଜିକା ଭଲ ହେଲା। ବଡ
ଆମେ ପଳଉଛୁ।
ଅଣ୍ଡା ପଡିନଥିଲା, ଚିକେନ ପକୋଡ଼ା।
ବର୍ଷା ପାଗରେ ଆମ ପିକନିକଟା କେମିତି ହେଇଛି ବି ପଚାରି ବୁଝିବା। କେମିତି ହେଲା ପିକନିକ?
ଭଲ ହେଲା, ମସ୍ତ ହେଲା, ମସ୍ତ ମସ୍ତ। ସେ ଯୋଉ ସିରିଏଲଟା ଗୋଟେ ଦଉନଥିଲା।
ଚାଲୁ, ସେମାନଙ୍କୁ ସବୁ ପଚାରି ବୁଝିବା କେମିତି ହେଇଛି।
ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଆଉ ବର୍ଷାରେ ପିକନିକ ଆଉ ନା କଣ?
କିନ୍ତୁ ଯାହା ହେଲା ଭଲ ଲାଗିଲା।
ଭଲ ଲାଗିଲା, ହଁ। ସମସ୍ତେ କିଏ କୁଆଡେ ବୁଲିଥାନ୍ତେ ସବୁ।
ଏକାଠି ସବୁ ବସିଲେ ଭଲ ଲାଗିଲା।
ଭଲ ଲାଗିଲା ଆଉ।
ସେପଟେ ଯିଏ ପଚାରିବା ଆଉ ସେଠି ଯାଇ କଣ ସବୁ ପ୍ୟାକିଂ ବ୍ୟସ୍ତ।
ସବୁ ପ୍ୟାକିଂ ରେ ବ୍ୟସ୍ତ। କଞ୍ଚା ଅଣ୍ଡା ଦିଟା ନେଇଛି।
ଭାଇନା, ପିକନିକଟା କେମିତି ଲାଗିଲା?
ବର୍ଷା ହେଲା ପରେ ତୁମେ ଜାଣିପାରୁନ।
ବର୍ଷା ହେଲା ଯେ ସେଥିପାଇଁ ତ ପଚାରୁଛି, ପିକନିକଟା କେମିତି ଲାଗିଲା?
ତାର ଏକ୍ସପିରିଏନ୍ସ ଅଲଗା।
ହଁ, ଭଲ ଲାଗିଲା ତ? ତମେ ଖାଲି ଖାଇବାକୁ ଯାଇଥିଲ?
ଖାଲି ଖାଇବାକୁ ଆସିଲି, ମୁଁ ତ ଆସିକି ପହଞ୍ଚିଲା ମୋର ଲେଟ୍
ପେଟ୍ରୋଲ ଟ୍ୟାଙ୍କି ମାଲିକ ନା, ତାଙ୍କର ବର୍ତ୍ତମାନ ପେଟ୍ରୋଲ ଯାହା ଦରକାର କହିଲେ ସେ ଦେବେ।
ସେ ପେଟ୍ରୋଲ ଟିକେ ପିଇ ଦେଇ ବୋଧେ ଆଇଥିଲେ। ତମକୁ ପିକନିକଟା କେମିତି ଲାଗିଲା? ପିକନିକଟା କେମିତି ଲାଗିଲା? ବଢିଆ ଲାଗିଲା। ବର୍ଷାରେ ଶୀତରେ କେମିତି ଲାଗିଲା? ନାନୀ, ପିକନିକଟା କେମିତି ଲାଗିଲା?
ବଢିଆ ଲାଗିଲା।
ନାନୀ, ତମକୁ ପିକନିକ କେମିତି ଲାଗିଲା?
ମତେ ଥଣ୍ଡାରେ କୁଲ କୁଲ ଲାଗିଲା।
କୁଲକୁଲ। ପିଇସା, ଆପଣଙ୍କୁ ପିକନିକଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବର୍ଷା
ବର୍ଷା ଟିକେ
ଭଲ ଲାଗିନି।
ନା, ଭଲ ଲାଗେ ପିଇସା, କିନ୍ତୁ ଖେଚେଡ଼ିଟା ବଢିଆ ହେଇଥିଲା।
ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫାଳେ ଫାଳେ ଏନ୍ଜୟ କରୁଛି। ମୁଁ ପ୍ରଥମରୁ ଆସିଥିଲି।
ଏଇଠି ରୋଷେଇ ପାଖରେ ଥିଲେ ପିଇସା। ପିଇସା ଟୋଟାଲ ପୁରା ସହଜ। ଗ୍ରାଇଣ୍ଡର ଧରି ବୁଲୁଛ, କେମିତି ଲାଗିଲା ପିକନିକ?
ଟିକେ ମଜା, ଟିକେ ସଜା ଆଉ।
ତମକୁ କେମିତି ଲାଗିଲା ପିକନିକ? ଇଏ କଣ ବୋହିଛ କଣ?
ଚାଲ ଘରକୁ ଯିବା, ଡେରି ହେଲାଣି।
ଏବେ ଆମ ପିକନିକଟା ସରିଗଲା। ଆଉ ଯାହା ଟିକେ ବୁଲାବୁଲି କରିଥାନ୍ତୁ, ଯାହା ଟିକେ ବୁଲାବୁଲି କରିଥାନ୍ତୁ, ଏ ବର୍ଷା ଯୋଗୁଁ ପୁରା ସବୁ ଧୂଳିସାତ ହେଇଗଲା। ଏବେ ଆମେ ଚାଲିଲୁ ସବୁ ଘରକୁ। ମାନେ ତମଠୁ ପଚାରିନି, କେମିତି ଲାଗିଲା ପିକନିକ?
ବହୁତ ବଢିଆ ଲାଗିଲା, ହେଲେ ବର୍ଷାରେ ଟିକେ ନଷ୍ଟ ହେଇଗଲା ସବୁ ଆଉ ଏନ୍ଜୟଟା ଆଉ।
ହଉଛି ମାନେ ଭଲ ଥିଲା ପିକନିକ, ସମସ୍ତେ ଏନ୍ଜୟ କଲୁ, କିନ୍ତୁ ବର୍ଷା ଯୋଗୁ ହେଇଗଲାରୁ ଅସୁବିଧା ହେଇଗଲା, ମନ ଦୁଃଖ ହେଇଗଲା ବର୍ଷା ଯୋଗୁ।
ବର୍ଷା ଟିକେ ଆମର ବୁଲି ପାରିଲୁନି।
ବୁଲି ପାରିଲୁନୁ। ଯାହା ଯାହା ଭାବିଥିଲୁ ସେଟା ଟିକେ ଇଏ ହେଲା, ନହେଲେ ଖାଇବା ପିଇବା ତ ସମସ୍ତେ ଏକାଠି ହେଲେ ସେଟା ଭଲ ଲାଗିଲା।
ବଢିଆ ଲାଗିଲା।
କୁହ କୁହ କୁହ, କେମିତି ଲାଗିଲା? ବର୍ଷାରେ ହାଲତ ଖରାପ ତାର ହେଇଯାଇଛି। ହଁ ନାନୀ, କୁହ।
ବହୁତ ବଢିଆ ହେଇଛି ପାଗକୁ। ବଢିଆ ବଢିଆ ପ୍ରାଇଜ ବି ଦିଆ।
ସବୁ କୁଆଡ଼େ ପଳେଇ। ଏବେ ପିକନିକ୍ ସରିଗଲା, ଖାଇବା ପିଇବା ସରିଗଲା, ସମସ୍ତେ ଏବେ ଚାଲିଲୁ, ଗାଡ଼ିରେ ବସିବୁ ଆଉ ଘରକୁ ଯିବୁ। ଯାହା ଟିକେ ରିଲ୍ସ କରିଥାନ୍ତୁ, ବର୍ଷା ତ ସବୁ ଖରାପ କରିଦେଲା, ନଷ୍ଟ କରିଦେଲା। ତ ଯାହା ବି ହେଲା ଭଲ ହେଲା, ବହୁତ ଭଲସେ ଆମେ ଘର ଲୋକଙ୍କ ସହିତ ଆକ୍ଚୁଆଲି ଏନ୍ଜୟ କଲୁ। ପିକନିକ୍ ତ ଗେଟ୍ ଟୁଗେଦର ହେଇଥିଲା ଘର ଲୋକଙ୍କ ପାଇଁ ହିଁ। କଣ ମା ପାଖେ ବସିଛୁ ଧନ? ତତେ ପିକନିକ୍ କେମିତି ଲାଗିଲା?
ଭଲ ଲାଗିଲା।
ତାଳି ମାରୁଛି,
ଆଉ ସତରେ ଏମିତି ତାଳି ମାରୁଛି।
ପୁପୁନ, ପିକନିକଟା ପୁରା ମସ୍ତ ଥିଲା ନା? ଆମେ ଏବେ ଚାଲିଲୁ, ଟାଟା। ରାତିରେ ଇଏକୁ ଖାଉଛୁ, ଯାହା ବଳିଛି ତା ସାଙ୍ଗେ ଏକ୍ସଟ୍ରା। କଣ ଏଇଟା କରୁଛ କିରେ? ବାଇଗଣ ଚକଟା। ଏଇଟା ହିଁ ଥିଲା ଆମ ପିକନିକ୍ ବ୍ଲଗ୍। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରହୁଛି, ଜୟ ଜଗନ୍ନାଥ।